ସିଟି ଏଣ୍ଟ୍ରାନ୍ସ 2020 ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ଭିଡ଼ିଓଟି ରହୁଛି। ଟିଚିଂ ଆପ୍ଟିଚ୍ୟୁଡ଼୍ ଆମେ 100ଟି କ୍ୱେଶ୍ଚନ୍ ନେଇକି ଆସିଛୁ। ଭିଡ଼ିଓରେ ପୁରା ଡିଟେଲ୍ସ ଡିସ୍କସନ୍ କରିବୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ କହି ରଖିବି, ଆମେ ଗୋଟେ ଇ ବୁକ୍ ପ୍ରୋଭାଇଡ଼ କରୁଛୁ, ଯାହାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ, ଯେଉଁଥିରେ କି 4000 ପାଖାପାଖି କ୍ୱେଶ୍ଚନ୍ ରହୁଛି, ସିଲେକ୍ଟେଡ୍ କ୍ୱେଶ୍ଚନ୍ ରହୁଛି ଏବଂ ସବୁ କ୍ୱେଶ୍ଚନ୍ ଗୁଡ଼ିକ ବୋଥ୍ ଲାଙ୍ଗୁଏଜ୍ ରହୁଛି, ଅର୍ଥାତ୍ ଇଂଲିଶ ଏବଂ ଓଡ଼ିଆ। ସବୁ କ୍ୱେଶ୍ଚନ୍ ଇଂଲିଶ ଏବଂ ଓଡ଼ିଆ ଦୁଇଟି ଲାଙ୍ଗୁଏଜ୍ରେ କ୍ୱେଶ୍ଚନ୍ ପାଇବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତାକୁ ନିଶ୍ଚିତ ଭାବରେ ଡାଉନଲୋଡ୍ କରିନିଅନ୍ତୁ, ଯେଉଁଥିରେ ସିଲେକ୍ଟେଡ୍ କ୍ୱେଶ୍ଚନ୍ 4000 ପାଖାପାଖି କ୍ୱେଶ୍ଚନ୍ ରହୁଛି। ଅନଲାଇନ୍ ତାକୁ ଆପଣ ବାଇ କରିପାରିବେ। ଯଦି ଅନଲାଇନ୍ ବାଇ କରିବାରେ ପ୍ରୋବ୍ଲେମ୍ ହେଉଛି, ଆପଣ ଆମ ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିକି ମଧ୍ୟ ତାକୁ ଆପଣ ବାଇ କରିପାରିବେ। ତ ସବଜେକ୍ଟ ରହୁଛି ଆପଣଙ୍କର ଟିଚିଂ ଆପ୍ଟିଚ୍ୟୁଡ଼୍ କ୍ୱେଶ୍ଚନ୍। ପ୍ରଥମ କ୍ୱେଶ୍ଚନ୍ ରହୁଛି ଆପଣଙ୍କର ଯେ ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମ ଆମ ରାଜ୍ୟରେ କେବେ ଆରମ୍ଭ ହୋଇଥିଲା? ଯେଉଁ ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମ ରହୁଛି, ସେଇଟା ଆମ ରାଜ୍ୟରେ ଅର୍ଥାତ୍ ଓଡ଼ିଶାରେ କେବେ ଆରମ୍ଭ ହୋଇଥିଲା? ଅପସନ୍ ଏ 2005ରୁ 2006, ଅପସନ୍ ବି 2006ରୁ 2007, ଅପସନ୍ ସି 2007ରୁ 2008, ଅପସନ୍ ଡି 2008ରୁ 2009। ତେବେ ରାଇଟ୍ ଆନ୍ସର୍ ଅପସନ୍ ସି, 2007ରୁ 2008 ମଧ୍ୟରେ ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମଟା ଆମ ରାଜ୍ୟରେ ଅର୍ଥାତ୍ ଓଡ଼ିଶାରେ ଆରମ୍ଭ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 2 ନମ୍ବର କ୍ୱେଶ୍ଚନ୍ ଯେ ଏଜୁକେସନ୍ ଅର୍ଥାତ୍ ଶିକ୍ଷା ଶବ୍ଦଟି କେତୋଟି ଲାଟିନ୍ ଶବ୍ଦରୁ ଆସିଅଛି? ଯେଉଁ ଏଜୁକେସନ୍ ଶବ୍ଦଟି କେତୋଟି ଲାଟିନ୍ ଶବ୍ଦ ଅର୍ଥାତ୍ ତିନୋଟି ଲାଟିନ୍ ଶବ୍ଦରୁ ଆସିଅଛି। ଏଜୁକେସନ୍ ଶବ୍ଦଟି ତିନୋଟି ଲାଟିନ୍ ଶବ୍ଦରୁ ଆସିଅଛି। କ୍ୱେଶ୍ଚନ୍ ଆସିପାରେ ଯେ ଏଜୁକେସନ୍ ଶବ୍ଦଟି କେଉଁ ଶବ୍ଦରୁ ଆସିଅଛି? ତ ସେଠି ଉତ୍ତର ରହିବ ଲାଟିନ୍ ଶବ୍ଦରୁ ଆସିଅଛି। କିନ୍ତୁ କେତୋଟି ଲାଟିନ୍ ଶବ୍ଦରୁ ଆସିଅଛି? କ'ଣ କ'ଣ? ଗୋଟିଏ ହେଉଛି ଏଡୁକିୟର, ଗୋଟିଏ ହେଉଛି ଏଡୁକେୟାର, ଆଉ ଗୋଟିଏ ହେଉଛି ଏଡୁକେଟମ୍। ସ୍ପେଲିଂ ଟିକେ ଦେଖିବେ, EDUCERE, ଗୋଟିଏ ହେଉଛି ଏଡୁକିୟର, ଆଉ ଗୋଟିଏ ହେଉଛି ADUCARE, ଆଉ ଲାଷ୍ଟରେ ରହୁଛି ଆପଣଙ୍କର ଏଡୁକେଟମ୍, EDUCATUM। ଏଇ ତିନୋଟି ଲାଟିନ୍ ଶବ୍ଦରୁ ଆସିଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 3 ନମ୍ବର କ୍ୱେଶ୍ଚନ୍ ଯେ MHRD କେବେ ଗଠିତ ହୋଇଥିଲା? ଯେଉଁ MHRD ଆମେ କହୁ ବା MHRDଟା କେବେ ଗଠିତ ହୋଇଥିଲା? ତେବେ ଏହାର ରାଇଟ୍ ଆନ୍ସର୍ ରହିବ ଆପଣଙ୍କର 1985 ମସିହା। ମନେ ରଖନ୍ତୁ, ଅପସନ୍ ଏ ରହିବ ରାଇଟ୍ ଆନ୍ସର୍। 1985 ମସିହାରେ MHRD ଗଠିତ ହୋଇଥିଲା। କେଉଁ ମାସରେ ନା ସେପ୍ଟେମ୍ବର ମାସ 26 ତାରିଖ। ମନେ ରଖନ୍ତୁ, 26 September 1985ରେ MHRD ଗଠିତ ହୋଇଥିଲା। ମନେ ରଖନ୍ତୁ, କ୍ୱେଶ୍ଚନ୍ ଆସିପାରେ କେଉଁ ମାସରେ? ସେପ୍ଟେମ୍ବର ମାସରେ, ସେପ୍ଟେମ୍ବର 26 ତାରିଖ, ସେପ୍ଟେମ୍ବର 26, 1985 ମସିହାରେ MHRD ଗଠିତ ହୋଇଥିଲା। ଏବଂ ଏଇ MHRDର ଫୁଲ୍ ଫର୍ମ ବା ପୁରା ନାମ ବି ଆସିପାରେ। ଏମ୍ର ଅର୍ଥାତ୍ MHRDର ଫୁଲ୍ ଫର୍ମ ହେଉଛି Ministry of Human Resources and Development। ମନେ ରଖନ୍ତୁ, MHRDର ଫୁଲ୍ ଫର୍ମ ହେଉଛି Ministry of Human Resources and Development। Next question ଦେଖିବା, 4 ନମ୍ବର କ୍ୱେଶ୍ଚନ୍ ଯେ କଳାପଟା ଅଭିଯାନ କେଉଁ ବର୍ଷ ଆରମ୍ଭ ହୋଇଥିଲା? କଳାପଟା ଅଭିଯାନ କେଉଁ ବର୍ଷ ଆରମ୍ଭ ହୋଇଥିଲା? ତେବେ ଏହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ସି, 1987 ମସିହା। 1987 ମସିହାରେ କଳାପଟା ଅଭିଯାନ ଆରମ୍ଭ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ 5 ନମ୍ବର ଯେ 12ରୁ 14 ବର୍ଷ ବୟସକୁ କେଉଁ ଅବସ୍ଥା କୁହାଯାଏ? 12ରୁ 14 ବର୍ଷ ବୟସକୁ କେଉଁ ଅବସ୍ଥା କୁହାଯାଏ? ତେବେ ରାଇଟ୍ ଆନ୍ସର୍ ରହିବ ପ୍ରାକ୍ କୈଶୋର ଅବସ୍ଥା କୁହାଯାଇଥାଏ। 12ରୁ 14 ବର୍ଷକୁ ଆମେ ସାଧାରଣତଃ ପ୍ରାକ୍ କୈଶୋର ଅବସ୍ଥା କହୁ। ତେବେ କୈଶୋର ଅବସ୍ଥାର ବୟସୀମା କେତେ? କୈଶୋର ଅବସ୍ଥାର ବୟସୀମା ହେଉଛି 12 ବା 13 ବର୍ଷରୁ 19 ଯାଏ ହେଉଛି କୈଶୋର ଅବସ୍ଥା। ମନେ ରଖନ୍ତୁ, 12 ବା 13 ବର୍ଷରୁ ଷ୍ଟାର୍ଟ ହେଉଛି, 19 ବର୍ଷ ଯାଏ ସେ ହେଉଛି କୈଶୋର ଅବସ୍ଥା। ଏହି କୈଶୋର ଅବସ୍ଥାକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଉଛି ପ୍ରାକ୍ କୈଶୋର ଅବସ୍ଥା, ଗୋଟେ ହେଉଛି ଶେଷ କୈଶୋର ଅବସ୍ଥା। ତ ପ୍ରାକ୍ କୈଶୋର ଅବସ୍ଥାର ରହିଲା 12ରୁ, 12 ବା 13 ବି କହିପାରିବେ, 12ରୁ ବା 13ରୁ 14 ବର୍ଷ ଯାଏ। 12ରୁ 14 ବର୍ଷ ରହିଲା ପ୍ରାକ୍ କୈଶୋର ଅବସ୍ଥା। ତ ନେକ୍ସଟ ରହୁଛି ଆପଣଙ୍କର ଶେଷ କୈଶୋର ଅବସ୍ଥାଟା 14ରୁ 19 ବର୍ଷ ଯାଏ, ସେ ହେଉଛି ଶେଷ କୈଶୋର ଅବସ୍ଥା। 13 ବା 14 କରିପାରିବେ, 19 ବର୍ଷ ଶେଷ କୈଶୋର ଅବସ୍ଥା। ଆଉ ଗୋଟେ ଅପସନ୍ ରହୁଛି ଆପଣ ଶୈଶବ ଅବସ୍ଥା। ତାର ବୟସ ସୀମା ହେଉଛି ଜନ୍ମଠାରୁ 3 ବର୍ଷ। ଶୈଶବ ଅବସ୍ଥାର ବୟସ ସୀମା ଜନ୍ମଠାରୁ 3 ବର୍ଷ। ପରିଣତ ଅବସ୍ଥା ଗୋଟେ ଅପସନ୍ ରହୁଛି। ପରିଣତ ଅବସ୍ଥାର ବୟସ ସୀମା ହେଉଛି 19 ବର୍ଷରୁ, 19ରୁ 60 ଯାଏ, ସେ ହେଉଛି ପରିଣତ ଅବସ୍ଥା। ଏବଂ ଏହି ପରିଣତ ଅବସ୍ଥା ପୁଣି ଦୁଇ ଭାଗରେ, ଗୋଟେ ହେଉଛି ଆଦ୍ୟ ପରିଣତ ଅବସ୍ଥା, ଆଉ ଗୋଟେ ହେଉଛି ଶେଷ ପରିଣତ ଅବସ୍ଥା। ତ ଆଦ୍ୟ ପରିଣତ ଅବସ୍ଥାଟା ହେଉଛି 19ରୁ 40 ଯାଏ, 19ରୁ 40 ବର୍ଷ ଯାଏ ଆଦ୍ୟ ପରିଣତ ଅବସ୍ଥା ଏବଂ 40ରୁ 60 ବର୍ଷ ଯାଏ ଶେଷ ପରିଣତ ଅବସ୍ଥା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 6 ନମ୍ବର ଯେ ଦର୍ଶନ ଶାସ୍ତ୍ର ବାସ୍ତବିକତାର ପ୍ରକୃତି ପ୍ରତି ତାର୍କିକ ଅନୁସନ୍ଧାନ ଅଟେ, ଏହି ମତଟି କିଏ ଦେଇଥିଲେ ବା ଏହା କିଏ କହିଥିଲେ? ତେବେ ଏହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ଡି, ଡକ୍ଟର ଆର୍ ରାଧାକ୍ରିଷ୍ଣ। ଏଇ ମତଟି କିଏ ଦେଇଥିଲେ ନା ଡକ୍ଟର ଆର୍ ରାଧାକ୍ରିଷ୍ଣ। ନେକ୍ସଟ କ୍ୱେଶ୍ଚନ୍ 7 ନମ୍ବର ଯେ ଆବେଗିକ ବୁଦ୍ଧିର ସିଦ୍ଧାନ୍ତ କିଏ ପ୍ରଦାନ କରିଥିଲେ? ଯେଉଁ ଆବେଗିକ ବୁଦ୍ଧି ରହିଛି ତାର ସିଦ୍ଧାନ୍ତ କିଏ ପ୍ରଦାନ କରିଥିଲେ? ତେବେ ୟାର right answer option D, Daniel Goleman. Daniel Goleman ଏହି ମତଟି ଦେଇଥିଲେ ଯେ ଆବେଗିକ ବୁଦ୍ଧିର ସିଦ୍ଧାନ୍ତ କିଏ ମତ ଦେଇଥିଲେ ନା Daniel Goleman. Next question, CABE ପ୍ରଥମେ କେବେ ସ୍ଥାପନ କରାଯାଇଥିଲା? CABE ପ୍ରଥମେ କେବେ ସ୍ଥାପନ କରାଯାଇଥିଲା? ତେବେ ଏହାର ରାଇଟ୍ ଆନ୍ସର୍ ରହିବ 1920 ମସିହା, ଯେଟା ଅପସନ୍ ବି। 1920 ମସିହାରେ CAB ସ୍ଥାପନ କରାଯାଇଥିଲା। ତେବେ CABର ଫୁଲ୍ ଫର୍ମ କ'ଣ, ପୁରା ନାମ କ'ଣ ନା Central Advisory Board of Education। Central Advisory Board of Education ବା ତା ଓଡ଼ିଆ ରହୁଛି କେନ୍ଦ୍ରୀୟ ଶିକ୍ଷା ଉପଦେଷ୍ଟା ପରିଷଦ। ମନେ ରଖନ୍ତୁ, କେନ୍ଦ୍ରୀୟ ଶିକ୍ଷା ଉପଦେଷ୍ଟା ପରିଷଦ। ଇଏ 1920 ମସିହାରେ, 1920ରେ ସ୍ଥାପନ କରାଯାଇଥିଲା। ପୁଣି 1923, ମନେ ରଖନ୍ତୁ, 1923 ମସିହାରେ ବନ୍ଦ ହୋଇଯାଇଥିଲା ଇଏ ବା ଭାଙ୍ଗି ଯାଇଥିଲା। 1923 ମସିହାରେ ସିଏ ବି 20ରେ ସ୍ଥାପନ କରାଗଲା, ପୁଣି 1923ରେ ଭାଙ୍ଗି ଯାଇଥିଲା ବା ବନ୍ଦ ହୋଇଯାଇଥିଲା। ପୁଣି ପୁନର୍ଗଠନ କେବେ ହେଇଥିଲା? କ୍ୱେଶ୍ଚିନ୍ ଆସିପାରେ, CAB କେବେ ପୁନର୍ଗଠନ କରାଯାଇଥିଲା? 1935 ମସିହା। 1935ରେ CAB ପୁନର୍ଗଠନ କରାଯାଇଥିଲା। ତ ଭାଙ୍ଗି ଯାଇଥିଲା ବା ବନ୍ଦ ହେଇଥିଲା କେବେ? 1923ରେ ବନ୍ଦ ହେଇଥିଲା CAB, ମନେ ରଖନ୍ତୁ। କିନ୍ତୁ ସ୍ଥାପନ ହେଇଥିଲା ଫାଷ୍ଟ 1920ରେ। ନେକ୍ସଟ କ୍ୱେଶ୍ଚନ୍ ଯେ ମାର୍କସବାଦ କେଉଁ ଦର୍ଶନ ସହ ନିକଟତର? ଯେଉଁ ମାର୍କସବାଦ ରହିଛନ୍ତି ସିଏ କେଉଁ ଦର୍ଶନ ସହ ନିକଟତର? ତେବେ ଏହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ଡି, ପ୍ରକୃତିବାଦ। ପ୍ରକୃତିବାଦ ଦର୍ଶନ ସହିତ ମାର୍କସବାଦ ନିକଟତର। ନେକ୍ସଟ କ୍ୱେଶ୍ଚନ୍ 10 ନମ୍ବର ଯେ ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ ହାରାହାରି ବୟସ କେତେ? ଯେଉଁ ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ରହିଛି ତାର ହାରାହାରି ବୟସଟା କେତେ? ତେବେ ଏହାର ରାଇଟ୍ ଆନ୍ସର୍ ରହିବ 12 ବର୍ଷରୁ ଉର୍ଦ୍ଧ୍ୱ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, 12 ବର୍ଷରୁ ଉର୍ଦ୍ଧ୍ୱ। ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟର ହାରାହାରି ବୟସ କେତେ? 12 ବର୍ଷରୁ ଉର୍ଦ୍ଧ୍ୱ। ତେବେ ଏଠି ଅପସନ୍ ବି ରହୁଛି ଜନ୍ମଠାରୁ 2 ବର୍ଷ। ତେବେ ସେଇଟାକୁ ଆମେ କେଉଁ ପର୍ଯ୍ୟାୟ କହିବା? ଜନ୍ମଠାରୁ 2 ବର୍ଷ ହେଉଛି ସମ୍ବେଦୀକାରକ ପର୍ଯ୍ୟାୟ। ମନେ ରଖନ୍ତୁ, ଜନ୍ମଠାରୁ 2 ବର୍ଷ ହେଉଛି ସମ୍ବେଦୀକାରକ ପର୍ଯ୍ୟାୟ। କ୍ୱେଶ୍ଚିନ୍ ରହିପାରେ ଯେ ସମ୍ବେଦୀକାରକ ପର୍ଯ୍ୟାୟର ହାରାହାରି ବୟସ କେତେ? ତ ଜନ୍ମଠାରୁ 2 ବର୍ଷ। ନେକ୍ସଟ କ୍ୱେଶ୍ଚିନ୍ ରହୁଛି 2 ବର୍ଷରୁ 6 ବର୍ଷ। ଯେଉଁ ଅପସନ୍ ଅଛି ସି, 2 ବର୍ଷରୁ 6 ବର୍ଷ ଆମେ କେଉଁ ପର୍ଯ୍ୟାୟ କହୁ? ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। କ୍ୱେଶ୍ଚିନ୍ ଆସିପାରେ, ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟର ହାରାହାରି ବୟସ କେତେ ନା 2 ବର୍ଷରୁ 6 ବର୍ଷ। ନେକ୍ସଟ ଅପସନ୍ ଅଛି ଆପଣଙ୍କର 7 ବର୍ଷରୁ 12 ବର୍ଷ, ତାର ରହୁଛି ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। କ୍ୱେଶ୍ଚିନ୍ ରହିପାରେ, ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟର ହାରାହାରି ବୟସ କେତେ ନା 7 ବର୍ଷରୁ 12 ବର୍ଷ। ଏ ସବୁଗୁଡ଼ିକ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଏଇ କ୍ୱେଶ୍ଚିନ୍ ନ ଆସିକି ଅନ୍ୟ କ୍ୱେଶ୍ଚିନ୍ ବି ଦେଇପାରନ୍ତି। ନେକ୍ସଟ କ୍ୱେଶ୍ଚନ୍ 11 ନମ୍ବର ହେଉଛି ଯେ ପ୍ରାଥମିକ ଶିକ୍ଷା ସ୍ତରରେ ନିମ୍ନୋକ୍ତ କେଉଁ ଶିକ୍ଷଣ ପଦ୍ଧତି ଅଧିକ ଫଳପ୍ରଦ? ତେବେ ଏହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ଏ, ପର୍ଯ୍ୟବେକ୍ଷଣ ପଦ୍ଧତିଟା। ପ୍ରାଥମିକ ଶିକ୍ଷା ସ୍ତରରେ ପର୍ଯ୍ୟବେକ୍ଷଣ ପଦ୍ଧତିଟା ଅଧିକ ଫଳପ୍ରଦ ହୋଇଥାଏ ବା ଲାଭଦାୟକ ରହିଥାଏ। ନେକ୍ସଟ କ୍ୱେଶ୍ଚନ୍ 12 number, "Failure is the pillar of success" ଏହି ଉକ୍ତିଟି କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ? ତେବେ ଏଇଟା ରାଇଟ୍ ଆନ୍ସର୍ ରହିବ ଅପସନ୍ ଏ, ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ଉପରେ ଆଧାରିତ। ଏବଂ ଏହି ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପ୍ରବର୍ତ୍ତକ କିଏ? ଥର୍ନଡାଇକ୍। ମନେ ରଖନ୍ତୁ, ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପ୍ରବର୍ତ୍ତକ ହେଉଛନ୍ତି ଥର୍ନଡାଇକ୍। ସେ ଏଇ କଥାଟି କହିଥିଲେ ଯେ "Failure is the pillar of success"। ଏହି ଉକ୍ତିଟି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଟା ପ୍ରାୟ ମ୍ୟାକ୍ସିମମ୍ ଟାଇମ୍ ରୁହେ। ନେକ୍ସଟ କ୍ୱେଶ୍ଚନ୍ 13 ନମ୍ବର, ଭାରତ ସରକାରଙ୍କ ଦ୍ୱାରା NIOS କେବେ ସ୍ଥାପନ ହୋଇଥିଲା? ଭାରତ ସରକାରଙ୍କ ଦ୍ୱାରା NIOS କେବେ ସ୍ଥାପନ ହୋଇଥିଲା? ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 1989 ମସିହା। ଅପସନ୍ ବି ରହିବ ରାଇଟ୍ ଆନ୍ସର୍। 1989 ମସିହାରେ NIOS ସ୍ଥାପନ ହୋଇଥିଲା। ଏ ଯେଉଁ NIOSର ପୁରା ନାଁ କ୍ୱେଶ୍ଚନ୍ ଆସିପାରେ, ତ NIOSର ପୁରା ନାଁ ହେଉଛି National Institute of Open Schooling। ମନେ ରଖନ୍ତୁ, NIOSର ପୁରା ନାଁ ହେଉଛି National Institute of Open Schooling। ଭାରତବର୍ଷରେ ୟାର କେତୋଟି ଷ୍ଟଡି ସେଣ୍ଟର ଅଛି? ଆସିପାରେ ଯେ NIOSରେ ଭାରତବର୍ଷରେ ମୋଟ ଉପରେ କେତୋଟି ଷ୍ଟଡି ସେଣ୍ଟର ରହୁଛି? ଟୋଟାଲ ଉପରେ 26ଟି। ଏ NIOSର ଟୋଟାଲ ଷ୍ଟଡି ସେଣ୍ଟର ଭାରତବର୍ଷରେ ରହୁଛି 26ଟି ଷ୍ଟଡି ସେଣ୍ଟର ରହୁଛି। ନେକ୍ସଟ କ୍ୱେଶ୍ଚନ୍ 14 ନମ୍ବର ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୁକ୍ତ ଉତ୍ତରମୂଳକ ପ୍ରଶ୍ନ? ଯେଉଁ ଅପସନ୍ ଗୁଡ଼ିକ ଅଛି ତା ମଧ୍ୟରୁ କେଉଁଟା ମୁକ୍ତ ଉତ୍ତରମୂଳକ ପ୍ରଶ୍ନ? ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ସମାପନମୂଳକ ପ୍ରଶ୍ନଟା ହେଉଛି ମୁକ୍ତ ଉତ୍ତରମୂଳକ ପ୍ରଶ୍ନ। ଯେଉଁ ସମାପନମୂଳକ ଆମେ ପ୍ରଶ୍ନ ପଚାରିଥାଉ, ସେଇଟା ହେଉଛି ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ରହିବ। ନେକ୍ସଟ କ୍ୱେଶ୍ଚନ୍ 15 ନମ୍ବର, ନିମ୍ନୋକ୍ତ କେଉଁଟି ଶିକ୍ଷଣ ପଦ୍ଧତି ନୁହଁ? ଯେଉଁ ଅପସନ୍ ଗୁଡ଼ିକ ଅଛି ତା ମଧ୍ୟରୁ କେଉଁଟା ଶିକ୍ଷଣ ପଦ୍ଧତିରେ ଯାଉନାହିଁ? ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ପ୍ରଶିକ୍ଷଣ। ପ୍ରଶିକ୍ଷଣଟା ଶିକ୍ଷଣ ପଦ୍ଧତିରେ ଯାଉନାହିଁ। ପ୍ରଶିକ୍ଷଣ ଅର୍ଥାତ୍ ଟ୍ରେନିଂ ଦେବା ଯେଉଁଟା କହୁଛନ୍ତି, ତେଣୁ ସେଇଟା ଶିକ୍ଷଣ ପଦ୍ଧତିରେ ଯିବନି। ନେକ୍ସଟ କ୍ୱେଶ୍ଚନ୍, କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ଯୋଜନା କେବେ ଆରମ୍ଭ ହୋଇଥିଲା? ଯେଉଁ କସ୍ତୁରବା ବା KGBV କହୁଛନ୍ତି ସ୍କୁଲ, ତେବେ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ କେବେ ଆରମ୍ଭ ହୋଇଥିଲା? ତେବେ ଏହାର ରାଇଟ୍ ଆନ୍ସର୍ ଯେଉଁଟାକି 2004 ମସିହା, 2004 ମସିହାରେ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ଆରମ୍ଭ ହୋଇଥିଲା। ଇଏ ରହିଥିଲା ଆପଣଙ୍କର ପଛୁଆ ବର୍ଗ ମହିଳା ପ୍ରାର୍ଥୀମାନଙ୍କ ପାଇଁ 75% ରହିଥିଲା, 75% ରହିଥିଲା ଆଡ଼ମିସନ୍ ପାଇଁ ସଂରକ୍ଷଣ ରହିଥିଲା ଏବଂ BPL ଧାରୀମାନଙ୍କ ପାଇଁ 25% ସଂରକ୍ଷଣ ରହିଥିଲା। ୟାକୁ ବି ମନେ ରଖିବାକୁ ପଡ଼ିବ ଆପଣଙ୍କୁ ଯେ 75% ଥିଲା ମହିଳା ପ୍ରାର୍ଥୀମାନଙ୍କ, ଯେଉଁ ପଛୁଆ ବର୍ଗର ମହିଳା ପ୍ରାର୍ଥୀ, ଏବଂ 25% ଥିଲା BPL ଧାରୀ ପିଲାମାନଙ୍କ ପାଇଁ ସଂରକ୍ଷଣ ପଦ୍ଧତି ଥିଲା। ସେଇ ଅନୁସାରେ ଆଉ ସେମାନେ ଆଡ଼ମିସନ୍ କରୁଥିଲେ। ନେକ୍ସଟ କ୍ୱେଶ୍ଚନ୍ ଯେ ସମୀପ ବିକାଶ କ୍ଷେତ୍ର ଅବଧାରଣା କିଏ ପ୍ରଦାନ କରିଥିଲେ? ସମୀପ ବିକାଶ କ୍ଷେତ୍ର ଅବଧାରଣା କିଏ ପ୍ରଦାନ କରିଥିଲେ? ତେବେ ଏହାର ରାଇଟ୍ ଆନ୍ସର ଅପସନ୍ ଏ, ଭାଇଗୋଟ୍ସ୍କି। ଭାଇଗୋଟ୍ସ୍କି ବିକାଶ ଧାରଣା, ଭାଇଗୋଟ୍ସ୍କି ସମୀପ କ୍ଷେତ୍ର ଅବଧାରଣା ପ୍ରଦାନ କରିଥିଲେ କିଏ? ଭାଇଗୋଟ୍ସ୍କି। ରାଇଟ୍ ଆନ୍ସର ରହିବ ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 18 ନମ୍ବର ଯେ ଶିକ୍ଷକ ପାଇଁ ସର୍ବଶ୍ରେଷ୍ଠ ଭୂମିକା ହେଉଛି ଡେସ୍। ଶିକ୍ଷକ ପାଇଁ ସର୍ବଶ୍ରେଷ୍ଠ ଭୂମିକା ହେଉଛି ଡେସ୍। ତେବେ right answer option A, option A ରହିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେ ଆଇକ୍ୟୁର ପୁରା ନାମଟି କ'ଣ? ତେବେ ଏହାର ରାଇଟ୍ ଆନ୍ସର ରହିବ ଅପସନ୍ ବି, ଜ୍ଞାନଲବ୍ଧି। ଆଇକ୍ୟୁର ପୁରା ନାଁ ହେଉଛି ଜ୍ଞାନଲବ୍ଧି। ଅପସନ୍ ବି ରହିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଯେ ଲୋକତନ୍ତ୍ର ପୁସ୍ତକର ଲେଖକ କିଏ? ଲୋକତନ୍ତ୍ର ପୁସ୍ତକର ଲେଖକ କିଏ? ଯାହାର ରାଇଟ୍ ଆନ୍ସର ରହିବ 20 ନମ୍ବର ଆପଣଙ୍କର ଅପସନ୍ ଏ, ପ୍ଲାଟୋ। ପ୍ଲାଟୋ। ଲୋକତନ୍ତ୍ର ପୁସ୍ତକର ଲେଖକ କିଏ ନା option A, Plato. Next question ଯେ ଆତ୍ମଛବି ଓ ଆତ୍ମମୂଲ୍ୟର ଅବଧାରଣା କିଏ ପ୍ରଦାନ କରିଥିଲେ? ତେବେ ଏହା ରାଇଟ୍ ଆନ୍ସର ହେଉଛି କାର୍ଲ ରଜର୍ସ। ଆତ୍ମଛବି ଓ ଆତ୍ମମୂଲ୍ୟର ଅବଧାରଣାଟା କିଏ ପ୍ରଦାନ କରିଥିଲେ ନା କାର୍ଲ ରଜର୍ସ। ନେକ୍ସଟ କ୍ୱେଶ୍ଚନ୍ 20 ନମ୍ବର, ଆମ ରାଜ୍ୟରେ କରାଯାଉଥିବା DELED ଚୟନ ପରୀକ୍ଷା କେଉଁ ପ୍ରକାର ମୂଲ୍ୟାୟନ? DELED ଯେଉଁ ପରୀକ୍ଷା ଆମେ କରୁଛେ ହେଉଛି ଯେଉଁ ଆମ ରାଜ୍ୟରେ ଅର୍ଥାତ୍ ଓଡ଼ିଶାରେ, ସେଟା କେଉଁ ପ୍ରକାର ମୂଲ୍ୟାୟନରେ ଯାଉଛି? ତେବେ ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, ବ୍ୟବସ୍ଥାନ ମୂଲ୍ୟାୟନ। ସେଟା ରାଇଟ୍ ଆନ୍ସର ରହିବ ବ୍ୟବସ୍ଥାନ। ନେକ୍ସଟ କ୍ୱେଶ୍ଚନ୍ 23 ନମ୍ବର, ନିମ୍ନୋକ୍ତ କେଉଁ ଆବେଗ ଦ୍ୱୟ ଅନ୍ୟ ତିନୋଟି ଠାରୁ ଭିନ୍ନ? ଯେଉଁ ଅପସନ୍ ଗୁଡ଼ିକ ଅଛି, ସେଇ ଆବେଗ ମଧ୍ୟରୁ କେଉଁଟା ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ? ତେବେ ରାଇଟ୍ ଆନ୍ସର ଅପସନ୍ ବି, ସ୍ନେହ ଏବଂ ଆନନ୍ଦ। ସ୍ନେହ ଓ ଆନନ୍ଦ ଅନ୍ୟ ସବୁଗୁଡ଼ିକ ଠାରୁ, ଏଇ ତିନୋଟି ଠାରୁ ଭିନ୍ନ। ଅପସନ୍ ବି ରହିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ 24 ନମ୍ବର ଯେ କେଉଁଟି ନିରବିଚ୍ଛିନ୍ନ ସଂବ୍ୟାପକ ମୂଲ୍ୟାୟନଗତ ପରୀକ୍ଷଣର ସାଧନୀ ନୁହେଁ? ତେବେ ଏହାର ରାଇଟ୍ ଆନ୍ସର ରହିବ option C, progress card. Option C ରହିବ right answer, progress card. Next question, କେଉଁଟି ଏକ ବାହ୍ୟ ଅଭିପ୍ରେରଣା? ଯେଉଁ ଅପସନ୍ ଗୁଡ଼ିକ ଅଛି ତା ମଧ୍ୟରୁ କେଉଁଟା ବାହ୍ୟ ଅଭିପ୍ରେରଣାରେ ଯାଉଛି? ତେବେ ରାଇଟ୍ ଆନ୍ସର କୃତିତ୍ୱ ସୂଚନା। ଅପସନ୍ ଡି ରାଇଟ୍ ଆନ୍ସର ରହିବ, କୃତିତ୍ୱର ସୂଚନା। ନେକ୍ସଟ କ୍ୱେଶ୍ଚନ୍ ଯେ ଉଭୟ ପାଠ୍ୟ ସହପାଠ୍ୟ ଭିତ୍ତିକ ସଫଳତା ପରିମାପନ ନିମନ୍ତେ କେଉଁ ମୂଲ୍ୟାୟନ ପଦ୍ଧତିଟି ଫଳପ୍ରଦ ଅଟେ? ତେବେ ରାଇଟ୍ ଆନ୍ସର ରହିବ ଅପସନ୍ ବି, ସଂବ୍ୟାପକ। ସଂବ୍ୟାପକ ରହିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 27 ନମ୍ବର, କେଉଁ ଉଦ୍ଦୀପକର ସ୍ୱତଃ ପ୍ରତିକ୍ରିୟା ଜାତ ହୋଇଥାଏ? ତେବେ ଏହାର ରାଇଟ୍ ଆନ୍ସର ରହିବ ଅପସନ୍ ସି, ସ୍ୱାଭାବିକ। ସ୍ୱାଭାବିକ ଉଦ୍ଦୀପକର ସ୍ୱତଃ ପ୍ରକ୍ରିୟା ଜାତ ହୋଇଥାଏ। ଅପସନ୍ ସି ରହିବ ରାଇଟ୍ ଆନ୍ସର। ଶିଶୁର ବିକାଶ ଧାରା କିପରି ଗତି କରିଥାଏ? ଅପସନ୍ ଏ, ସାଧାରଣରୁ ନିର୍ଦ୍ଦିଷ୍ଟ। ଅପସନ୍ ବି, ସରଳରୁ ଜଟିଳ। ଅପସନ୍ ସି, ଜଟିଳରୁ ସରଳ। ଅପସନ୍ ଡି, ନିର୍ଦ୍ଦିଷ୍ଟରୁ ସାଧାରଣ। ତେବେ ରାଇଟ୍ ଆନ୍ସର ଅପସନ୍ ଏ, ସାଧାରଣରୁ ନିର୍ଦ୍ଦିଷ୍ଟ ଆଡ଼କୁ ବିକାଶଟା ଗତି କରିଥାଏ। ଶିଶୁର ବିକାଶ ଧାରାଟା କିପରି ଗତି କରେ ନା ସାଧାରଣରୁ ନିର୍ଦ୍ଦିଷ୍ଟ ଆଡ଼କୁ। ନେକ୍ସଟ କ୍ୱେଶ୍ଚନ୍ 29 ନମ୍ବର, କିଏ କହିଥିଲେ ଯେ ଶିକ୍ଷା ହେଉଛି ପୂର୍ଣ୍ଣତାର ଅଭିବ୍ୟକ୍ତି, ଯାହାକି ମନୁଷ୍ୟଠାରେ ବିଦ୍ୟମାନ ରହିଛି? ଏଇ କଥାଟି କିଏ କହିଥିଲେ? ତେବେ ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ବିବେକାନନ୍ଦ। ବିବେକାନନ୍ଦ ଏଇ କଥାଟି କହିଥିଲେ ଯେ ଶିକ୍ଷା ହେଉଛି ପୂର୍ଣ୍ଣତାର ଅଭିବ୍ୟକ୍ତି, ଯାହାକି ମନୁଷ୍ୟଠାରେ ବିଦ୍ୟମାନ। ନେକ୍ସଟ କ୍ୱେଶ୍ଚନ୍ 30 ନମ୍ବର ହେଉଛି ଯେ ମଧ୍ୟାହ୍ନ ଭୋଜନରେ ପ୍ରମୁଖ ପ୍ରତିବନ୍ଧକ ହେଉଛି ଡେସ୍। ଅପସନ୍ ଏ, ପ୍ରଚାରର ଅଭାବ। ଅପସନ୍ ବି, ପାଣ୍ଠିର ଅଭାବ। ଅପସନ୍ ସି, ପୋଷାକ ତତ୍ତ୍ୱର ଅଭାବ। ଅପସନ୍ ଡି, ଉତ୍ତରଦାୟିତ୍ୱର ଅଭାବ। ତେବେ ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ପାଣ୍ଠିର ଅଭାବ। ମଧ୍ୟାହ୍ନ ଭୋଜନରେ ପ୍ରମୁଖ ପ୍ରତିବନ୍ଧକ କ'ଣ ନା ପାଣ୍ଠିର ଅଭାବ ରହିଛି। ଅପସନ୍ ବି ରହିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ 30 ନମ୍ବର ରହିଛି ଯେ କେଉଁଟି ଅଭ୍ୟାସ ବିଧିର ଏକ ଉପବିଧି ନୁହଁ? ଅପସନ୍ ଏ ପ୍ରବୃତ୍ତି ବିଧି, ଅପସନ୍ ବି ଉପଯୋଗ ବିଧି, ଅପସନ୍ ସି ସାମ୍ପ୍ରତ୍ୟ ବିଧି, ଅପସନ୍ ଡି ଅନୁପଯୋଗ ବିଧି। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ପ୍ରବୃତ୍ତି ବିଧି। ରାଇଟ୍ ଆନ୍ସର୍ ଅପସନ୍ ଏ ପ୍ରବୃତ୍ତି ବିଧି। ନେକ୍ସଟ କ୍ୱେଶ୍ଚନ୍ ଯେ ଟର୍ମନଙ୍କ ମତରେ ମେଧାବୀ ଛାତ୍ରଙ୍କର ବୁଦ୍ଧିଆଙ୍କଟା କେତେ? ଟର୍ମନ ଯେଉଁ ମତ ଦେଇଥିଲେ, ତାଙ୍କ ମତରେ ମେଧାବୀ ଛାତ୍ରଙ୍କର ବୁଦ୍ଧିଆଙ୍କଟା କେତେ ଥିଲା? ଅପସନ୍ ଏ 100, ଅପସନ୍ ବି 100ରୁ 120, ଅପସନ୍ ସି 120ରୁ 140, ଅପସନ୍ ଡି 140ରୁ ଅଧିକ। ତେବେ ରାଇଟ୍ ଆନ୍ସର୍ ରହିବ ଅପସନ୍ ଡି 140ରୁ ଅଧିକ। ଅପସନ୍ ଡି ରହିବ ରାଇଟ୍ ଆନ୍ସର୍। ଟର୍ମନ ଯେଉଁ ମତ ଦେଇଥିଲେ, ମେଧାବୀ ଛାତ୍ରଙ୍କ ବୁଦ୍ଧିଆଙ୍କ କେତେ ରଖିଥିଲେ ନା 140ରୁ ଅଧିକ। ନେକ୍ସଟ କ୍ୱେଶ୍ଚନ୍, ଜବାହର ନବୋଦୟ ବିଦ୍ୟାଳୟ ବିଶେଷ ରୂପେ କେଉଁମାନଙ୍କ ପାଇଁ କରାଯାଇଛି? ଅପସନ୍ ଏ ମନ୍ଥର ଶିକ୍ଷଣକାରୀ, ଅପସନ୍ ବି ବଧିର ଛାତ୍ରଛାତ୍ରୀ, ଅପସନ୍ ସି କ୍ରୀଡ଼ାବିତ୍, ଅପସନ୍ ଡି ପ୍ରତିଭାବାନ ଛାତ୍ରଛାତ୍ରୀ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ପ୍ରତିଭାବାନ ଛାତ୍ରଛାତ୍ରୀମାନଙ୍କର ବି ପାଇଁ ସେଇ ବିଦ୍ୟାଳୟଟି କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍, ପିଲାଟିଏ ଠିକ୍ ଭାବେ ଲେଖିପାରୁନଥିବା ଅବସ୍ଥାକୁ କ'ଣ କୁହାଯାଏ? ଯେତେବେଳେ ପିଲାଟି ଠିକ୍ ଭାବରେ ଲେଖିପାରେନି, ଆମେ ତାର ସେଇ ଅବସ୍ଥାଟାକୁ କ'ଣ କହିବା? Option A dysphasia, option B dyscalculia, option C dyslexia, option D dysgraphia. ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଡିସ୍ଗ୍ରାଫିଆ। ପିଲାଟିଏ ଯେତେବେଳେ ଠିକ୍ ଭାବରେ ଲେଖିପାରୁନି, ତାକୁ ଆମର ତାର ସେଇ ଅବସ୍ଥାଟାକୁ ଆମେ କ'ଣ କହିବା ନା ଡିସ୍ଗ୍ରାଫିଆ। ମନେ ରଖନ୍ତୁ, ଡିସ୍ଗ୍ରାଫିଆ କହିବା, ଅପସନ୍ ଡି। ନେକ୍ସଟ କ୍ୱେଶ୍ଚନ୍ 35 ନମ୍ବର ରହିଛି ଯେ ପ୍ରଶ୍ନ ଉତ୍ତର ଆଲୋଚନା ଓ ଶିକ୍ଷାଦାନ ପଦ୍ଧତିକୁ କିଏ ବାହାର କରିଥିଲେ? ପ୍ରଶ୍ନ ଉତ୍ତର ଆଲୋଚନା ଓ ଶିକ୍ଷାଦାନ ପଦ୍ଧତିକୁ କିଏ ବାହାର କରିଥିଲେ? Option A Socrates, option B Aristotle, option C Freud, option D Spencer. ତେବେ ରାଇଟ୍ ଆନ୍ସର୍ ଅପସନ୍ ଏ ସକ୍ରେଟିସ୍। ଏଇ ଯେଉଁ ଶିକ୍ଷାଦାନ ପଦ୍ଧତି କିଏ ବାହାର କରିଥିଲେ ନା ସକ୍ରେଟିସ୍। ନେକ୍ସଟ କ୍ୱେଶ୍ଚନ୍, ଯେତେବେଳେ ଭୁଲ ପାଇଁ ବିଦ୍ୟାର୍ଥୀଙ୍କୁ ଶିକ୍ଷକ ଗାଳି ଦିଅନ୍ତି, ଏହାକୁ କ'ଣ କୁହାଯାଏ? ଅପସନ୍ ଏ ସକାରାତ୍ମକ ଦୃଢ଼ତା, ଅପସନ୍ ବି ଉତ୍ତମ ଶୈଳୀ, ଅପସନ୍ ସି ନକାରାତ୍ମକ ଦୃଢ଼ତା, ଅପସନ୍ ସି ସୃଜନାତ୍ମକତା। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ନକାରାତ୍ମକ ଦୃଢ଼ତା। କ୍ୱେଶ୍ଚନ୍, ପ୍ରକୃତିକୁ ଫେରି ଚାଲ ସ୍ଲୋଗାନ କିଏ ଦେଇଥିଲେ? ପ୍ରକୃତିକୁ ଫେରି ଚାଲ ବୋଲି ଏଇ ସ୍ଲୋଗାନଟି କିଏ ଦେଇଥିଲେ? ଯାହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ଏ ରୁଷୋ। ଏଇ ସ୍ଲୋଗାନଟି କିଏ ଦେଇଥିଲେ ନା ରୁଷୋ ହିଁ ସ୍ଲୋଗାନ ଦେଇଥିଲେ ଯେ ପ୍ରକୃତିକୁ ଫେରି ଚାଲ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଅନ୍ତଃ ଅଭିପ୍ରେରଣାର ଉଦାହରଣ? ଅପସନ୍ ଏ ଅଭିଳାଷ, ଅପସନ୍ ବି ପ୍ରଶଂସା, ଅପସନ୍ ସି ପ୍ରୋତ୍ସାହନ, ଅପସନ୍ ଡି ପୁରସ୍କାର। ତେବେ ରାଇଟ୍ ଆନ୍ସର୍ ଅପସନ୍ ଏ ଅଭିଳାଷ। ଅଭିଳାଷ ରହିବ ଅନ୍ତଃ ଅଭିପ୍ରେରଣାର ଉଦାହରଣ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଶିକ୍ଷଣ ପଦ୍ଧତି କାର୍ଯ୍ୟଭିତ୍ତିକ ନୁହଁ? ଯେଉଁ ଅପସନ୍ ଗୁଡ଼ିକ ଅଛି, ତା ମଧ୍ୟରୁ କେଉଁଟା କାର୍ଯ୍ୟଭିତ୍ତିକ ନୁହଁ? ଅପସନ୍ ଏ ବିଜ୍ଞାନଗାର ପଦ୍ଧତି, ଅପସନ୍ ବି ପ୍ରଶ୍ନ ଉତ୍ତର ପଦ୍ଧତି, ଅପସନ୍ ସି କ୍ରୀଡ଼ା ପଦ୍ଧତି, ଅପସନ୍ ଡି ମୌଳିକ ଶିକ୍ଷା ପଦ୍ଧତି। ତେବେ ରାଇଟ୍ ଆନ୍ସର୍ ଅପସନ୍ ବି ପ୍ରଶ୍ନ ଉତ୍ତର ପଦ୍ଧତି। ସେଇଟା ଗୋଟିଏ କାର୍ଯ୍ୟଭିତ୍ତିକ ନୁହଁ। ନେକ୍ସଟ କ୍ୱେଶ୍ଚନ୍, ଗୋଟିଏ ପିରିୟଡ଼ ଶିକ୍ଷାଦାନ ଶେଷ ସୋପାନରେ କି ପ୍ରକାର ପ୍ରଶ୍ନ ପଚରାଯାଇଥାଏ? ଯେତେବେଳେ ଗୋଟିଏ ପିରିୟଡ଼ ସରୁଛି, ଶିକ୍ଷାଦାନ ଶେଷ ହେଉଛି ପିରିୟଡ଼ର, ସେଇ ଟାଇମ୍ରେ କେଉଁ ପ୍ରକାର ପ୍ରଶ୍ନ ପଚରାଯାଇଥାଏ? ଅପସନ୍ ଏ ବ୍ୟବସ୍ଥାନ, ଅପସନ୍ ବି ନୈଦାନିକ, ଅପସନ୍ ସି ସମାପ୍ତି ସୂଚକ, ଅପସନ୍ ଡି ଗଠନମୂଳକ। ତେବେ ରାଇଟ୍ ଆନ୍ସର୍ ଅପସନ୍ ସି ସମାପ୍ତି ସୂଚକ ପ୍ରଶ୍ନ ପଚରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍, ପୂର୍ଣ୍ଣ ଓ ଆଂଶିକ ଧାରଣାବାଦୀ ଶିକ୍ଷଣ କେଉଁ ଶିକ୍ଷଣ ମତବାଦ ଉପରେ ପର୍ଯ୍ୟବେସିତ? ଅପସନ୍ ଏ ପ୍ରଯତ୍ନ ପ୍ରମାଦ, ଅପସନ୍ ବି ଅନ୍ତର୍ଦୃଷ୍ଟି, ଅପସନ୍ ସି କ୍ଷେତ୍ରୀୟ ତତ୍ତ୍ୱ, ଅପସନ୍ ଡି କରଣବାଦ। ତେବେ ରାଇଟ୍ ଆନ୍ସର୍ ରହିବ ଅପସନ୍ ବି ଅନ୍ତର୍ଦୃଷ୍ଟି। ନେକ୍ସଟ କ୍ୱେଶ୍ଚନ୍ 42 ନମ୍ବର, ଜଣେ 10 ବର୍ଷ ଶିକ୍ଷାର୍ଥୀର ମାନସିକ ବୟସ 10 ବର୍ଷ, ସେ କେଉଁ ଶ୍ରେଣୀର ଶିକ୍ଷାର୍ଥୀ? ଅପସନ୍ ଏ ସ୍ୱଳ୍ପ ବୁଦ୍ଧି, ଅପସନ୍ ବି ସାଧାରଣ ବୁଦ୍ଧି, ଅପସନ୍ ସି ଉଚ୍ଚ ବୁଦ୍ଧି, ଅପସନ୍ ଡି ଅତି ନିମ୍ନ ବୁଦ୍ଧି। ତେବେ ରାଇଟ୍ ଆନ୍ସର୍ ରହିବ ଅପସନ୍ ବି ସାଧାରଣ ବୁଦ୍ଧି। ଅପସନ୍ ବି ରହିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାର କେଉଁ ଉପାଦାନ ଶିକ୍ଷା ମନୋବିଜ୍ଞାନ ଦ୍ୱାରା ପ୍ରଭାବିତ? ଯାହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ଡି ସବୁଗୁଡ଼ିକ। ଶିକ୍ଷାଦାନ ପଦ୍ଧତି ରହିବ, ଶିକ୍ଷଣ ଅଭିଜ୍ଞତା ରହିବ, ମୂଲ୍ୟାୟନ ରହିବ, ସବୁଗୁଡ଼ିକ ରହିବ, ଏ ସମସ୍ତ ରହିବ ରାଇଟ୍ ଆନ୍ସର୍। 44 ନମ୍ବର, କେଉଁଟି ପର୍ଯ୍ୟବେକ୍ଷଣର ଏକ ସାଧନ ନୁହଁ? ଯେଉଁ ଅପସନ୍ ଗୁଡ଼ିକ ଅଛି, ତା ମଧ୍ୟରୁ କେଉଁଟା ପର୍ଯ୍ୟବେକ୍ଷଣର ସାଧନ ନୁହଁ? ତେବେ ରାଇଟ୍ ଆନ୍ସର୍ ହେଉଛି କୃତି ପରୀକ୍ଷଣଟା ପର୍ଯ୍ୟବେକ୍ଷଣର ସାଧନରେ ଯାଉନାହିଁ। ଅପସନ୍ ଏ ରହିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ବ୍ୟବହାରବାଦ ଅବଧାରଣାଟି କିଏ ପ୍ରଦାନ କରିଥିଲେ? ବ୍ୟବହାରବାଦ ଅବଧାରଣାଟି କିଏ ପ୍ରଦାନ କରିଥିଲେ? ରାଇଟ୍ ଆନ୍ସର୍ ଅପସନ୍ ଏ ସ୍କିନର। ଏ ମତଟି ଅବଧାରଣାଟି କିଏ ପ୍ରଦାନ କରିଥିଲେ? ବ୍ୟବହାରବାଦ ସ୍କିନର। Option A right answer. Next question, ଯେ ସଂରକ୍ଷଣ ନୀତି ହେଉଛି ଡେ ସାମ୍ବିଧାନିକ ନା ଅସାମାଜିକ ନା ଅସାମ୍ବିଧାନିକ ନା ଅନଧିକୃତ? ତେବେ ରାଇଟ୍ ଆନ୍ସର୍ ହେଉଛି 46 ନମ୍ବର ଏ ସାମ୍ବିଧାନିକ। ସଂରକ୍ଷଣ ନୀତିଟା ସାମ୍ବିଧାନିକ। ନେକ୍ସଟ କ୍ୱେଶ୍ଚନ୍ ଯେ ବଡ଼ ପିଲାମାନଙ୍କୁ ପଢ଼ାଇବାର ଉପଯୁକ୍ତ ମାଧ୍ୟମ ହେଉଛି ନାଟ୍ୟ ଅଭିନୟ, ଏହି ପଦ୍ଧତିଟି କିଏ ବାହାର କରିଥିଲେ? ଯାହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ସି ଫ୍ରବେଲ। ଅପସନ୍ ସି ରହିବ ରାଇଟ୍ ଆନ୍ସର୍, ଫ୍ରବେଲ। ବଡ଼ ପିଲାମାନଙ୍କୁ ପଢ଼ାଇବାର ଉପଯୁକ୍ତ ମାଧ୍ୟମ ହେଉଛି ନାଟ୍ୟ ଅଭିନୟ, ଏହି ପଦ୍ଧତିଟି କିଏ ବାହାର କରିଥିଲେ ନା ଫ୍ରବେଲ। ନେକ୍ସଟ କ୍ୱେଶ୍ଚନ୍ 48 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ନିର୍ଦ୍ଦିଷ୍ଟ ଶିକ୍ଷଣ ସମସ୍ୟା ନୁହଁ? ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ବୁଝିବାରେ କଠିନତା। ଏଇଟା ଗୋଟିଏ ନିର୍ଦ୍ଦିଷ୍ଟ ଶିକ୍ଷଣ ସମସ୍ୟାରେ ଯାଉନାହିଁ। ନେକ୍ସଟ କ୍ୱେଶ୍ଚନ୍, ଗୋଟିଏ ଅଧ୍ୟାୟ ସରିବା ପରେ ପରୀକ୍ଷା କରିବାର ପଦ୍ଧତିକୁ କ'ଣ କୁହାଯାଏ? ଗୋଟିଏ ଚାପ୍ଟର ସରିଲା, ଅର୍ଥାତ୍ ଗୋଟିଏ ଅଧ୍ୟାୟ ଯେତେବେଳେ ସରୁଛି ତାପରେ ଯେଉଁ ପରୀକ୍ଷା ହେଉଛି ସେଇ ପଦ୍ଧତିଟିକୁ ଆମେ କ'ଣ କହିବା? ତେବେ ରାଇଟ୍ ଆନ୍ସର୍ ରହିବ ଅପସନ୍ ଡି ମୂଲ୍ୟାଙ୍କନ। ଅପସନ୍ ଡି ରହିବ ରାଇଟ୍ ଆନ୍ସର୍, ସେଇଟାକୁ ଆମେ ମୂଲ୍ୟାଙ୍କନ କରୁ। ନେକ୍ସଟ କ୍ୱେଶ୍ଚନ୍, ପିଲାଟିଏ ଠିକ୍ ଭାବେ ଲେଖିପାରୁନଥିବା ଅବସ୍ଥାକୁ କ'ଣ କୁହାଯାଏ? ପିଲାଟି ଯେତେବେଳେ ଠିକ୍ ଭାବରେ ଲେଖିପାରୁନି ତାକୁ ଆମେ କ'ଣ କହିବା? ତେବେ ରାଇଟ୍ ଆନ୍ସର୍ ହେଉଛି ଡିସ୍ଗ୍ରାଫିଆ। କ୍ୱେଶ୍ଚନ୍ଟି ରିପିଟ୍ ହେଇଯାଇଛି, ଫାଷ୍ଟ ଦେଇଥିଲି, ଆପଣଙ୍କୁ କହିଥିଲି ପିଲାଟି ଯେତେବେଳେ ଠିକ୍ ଭାବରେ ଲେଖିପାରୁନି ତାକୁ ଆମେ କ'ଣ କହିବା ନା ଡିସ୍ଗ୍ରାଫିଆ କହିବା। Next question, national open school କେଉଁ ନାମରେ ପରିଚିତ? ନ୍ୟାସନାଲ୍ ଓପନ୍ ସ୍କୁଲ କେଉଁ ନାମରେ ପରିଚିତ? ତେବେ ରାଇଟ୍ ଆନ୍ସର୍ ରହିବ ଅପସନ୍ ଏ NIOS। Just କହୁଥିଲି NIOS ବିଷୟରେ। NIOS, national open school କେଉଁ ନାମରେ ପରିଚିତ ନା NIOS, National Institute of Open Schooling, full form ହେଉଛି NIOSର। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀଙ୍କ ପାଇଁ ପ୍ରଥମ ଶିକ୍ଷା ସଂସ୍ଥା? ତେବେ ଏହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ସି ପରିବାର। ଶିକ୍ଷାର୍ଥୀଙ୍କ ପାଇଁ ପ୍ରଥମ ଶିକ୍ଷା ବିଦ୍ୟାଳୟ ବା ପ୍ରଥମ ବିଦ୍ୟାଳୟ ହେଉଛି ପରିବାର। ପରିବାର ରହିବ ପ୍ରଥମ ଶିକ୍ଷା ସଂସ୍ଥା। ନେକ୍ସଟ କ୍ୱେଶ୍ଚନ୍, ମାର୍କସବାଦ କେଉଁ ଦର୍ଶନ ସହ ନିକଟତର? ଅପସନ୍ ବି ରହିବ ରାଇଟ୍ ଆନ୍ସର୍, ପ୍ରକୃତିବାଦ ସହିତ ନିକଟତର। ନେକ୍ସଟ କ୍ୱେଶ୍ଚନ୍, ଆଇକ୍ୟୁର ପୁରା ନାମଟି କ'ଣ? ଆଇକ୍ୟୁ ଯେଉଁ ରହୁଛି ତାର ପୁରା ନାଁ ହେଉଛି ଜ୍ଞାନ ଲବ୍ଧି। ଅପସନ୍ ଡି ରହିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଅଭିନୟ କେଉଁ ପ୍ରକାର ଅନୁକରଣର ଏକ ଉଦାହରଣ? ଯେଉଁ ଅଭିନୟ କରୁଛନ୍ତି ସେଇଟା କେଉଁ ପ୍ରକାର ଅନୁକରଣର ଏକ ଉଦାହରଣ? ତେବେ ରାଇଟ୍ ଆନ୍ସର୍ ରହିବ ଅପସନ୍ ବି ଜ୍ଞାତ। ଜ୍ଞାତ ଅନୁକରଣରେ ସେଟା ରହୁଛି ଅଭିନୟଟା, ଅର୍ଥାତ୍ ଜାଣିକି ହିଁ ଆମେ କରୁ ଅଭିନୟ। ନେକ୍ସଟ କ୍ୱେଶ୍ଚନ୍, ଶିଶୁର ଶିକ୍ଷଣ ସାମର୍ଥ୍ୟ ମୁଖ୍ୟତଃ କାହା ଉପରେ ନିର୍ଭର କରେ? ଅପସନ୍ ଏ ପରିବେଶ, ଅପସନ୍ ବି ପର୍ଯ୍ୟବେକ୍ଷଣ, ଅପସନ୍ ସି ପରିଭ୍ରମଣ, ଅପସନ୍ ଡି ପରିପକ୍ୱନ। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ପରିପକ୍ୱନ। ଅପସନ୍ ଡି ରହିବ ରାଇଟ୍ ଆନ୍ସର୍, ପରିପକ୍ୱନ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଏକ ଶିକ୍ଷଣ ପଦ୍ଧତି ନୁହଁ? ଯେଉଁ ଅପସନ୍ ଗୁଡ଼ିକ ଅଛି ତା ମଧ୍ୟରୁ କେଉଁଟା ଶିକ୍ଷଣ ପଦ୍ଧତି ନୁହଁ? ଅପସନ୍ ଏ ପର୍ଯ୍ୟବେକ୍ଷଣ, ଅପସନ୍ ବି ଅନୁକରଣ, ଅପସନ୍ ସି ଆବିଷ୍କାର, ଅପସନ୍ ଡି ପ୍ରଶିକ୍ଷଣ। ତେବେ ଶିକ୍ଷଣ ପଦ୍ଧତିରେ ଆପଣଙ୍କର ପ୍ରଶିକ୍ଷଣଟା ଯାଉନାହିଁ। ଅପସନ୍ ଡି ରହିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, OTET କେଉଁ ପ୍ରକାର ମୂଲ୍ୟାୟନର ଅନ୍ତର୍ଗତ? ଯେଉଁ ହେଉଛି ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ, ସେଇଟା କେଉଁ ପ୍ରକାର ମୂଲ୍ୟାୟନ ଅନ୍ତର୍ଗତ? ତେବେ ଅପସନ୍ ଏ ନୈଦାନିକ, ଅପସନ୍ ବି ଗଠନାତ୍ମକ, ଅପସନ୍ ସି ସମାପ୍ତି ସୂଚକ, ଅପସନ୍ ଡି ବ୍ୟବସ୍ଥାନ। ତେବେ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ବ୍ୟବସ୍ଥାନ। OTETଟା ବ୍ୟବସ୍ଥାନର ମୂଲ୍ୟାୟନର ଅନ୍ତର୍ଗତ। ମନ୍ଥରଗାମୀ ଶିକ୍ଷାର୍ଥୀଙ୍କର ବୁଦ୍ଧ୍ୟାଙ୍କ ସାଧାରଣତଃ କେତେ? ମନ୍ଥରଗାମୀ ଯେଉଁ ଶିକ୍ଷାର୍ଥୀ ରହୁଛନ୍ତି ଛାତ୍ରଛାତ୍ରୀ, ତାଙ୍କ ବୁଦ୍ଧ୍ୟାଙ୍କଟା କେତେ? ଅପସନ୍ ଏ 60ରୁ କମ୍, ଅପସନ୍ ବି 60ରୁ 80, ଅପସନ୍ ସି 90ରୁ 110, ଅପସନ୍ ଡି 110ରୁ ଅଧିକ। ତେବେ ଏହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ବି 60ରୁ 80। ମନ୍ଥରଗାମୀ ଯେଉଁ ଶିକ୍ଷାର୍ଥୀ ରହୁଛି ତାଙ୍କର ବୁଦ୍ଧ୍ୟାଙ୍କଟା 60ରୁ 80 ମଧ୍ୟ ରହୁଛି। ନେକ୍ସଟ କ୍ୱେଶ୍ଚନ୍, ସ୍କିନରଙ୍କ ଅନୁଯାୟୀ ଅନୁକୂଳନ କେଉଁ ଆଧାରରେ ହୋଇଥାଏ? ସ୍କିନରଙ୍କ ଅନୁଯାୟୀ ଅନୁକୂଳନଟା କେଉଁ ଆଧାରରେ ହୋଇଥାଏ? ଅପସନ୍ ଏ ପ୍ରତିକ୍ରିୟା, ଅପସନ୍ ବି ନୂଆ ବିଷୟବସ୍ତୁ, ଅପସନ୍ ସି ଆନୁବଂଶିକ, ଅପସନ୍ ଡି ଉଦ୍ଦୀପକ। ତେବେ ଏହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ଏ ପ୍ରତିକ୍ରିୟା। ଅପସନ୍ ଏ ରହିବ ରାଇଟ୍ ଆନ୍ସର୍, ପ୍ରତିକ୍ରିୟା। ନେକ୍ସଟ କ୍ୱେଶ୍ଚନ୍, ଶିକ୍ଷାର ସେଭଳି କିଛି ଲକ୍ଷ୍ୟ ନାହିଁ, ଏଇଟା କିଏ କହିଥିଲେ? ଶିକ୍ଷାର ସେଭଳି କିଛି ଲକ୍ଷ୍ୟ ନାହିଁ, ଏଇ କଥାଟି କିଏ କହିଥିଲେ? ତେବେ ଏହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ସି ଜନ୍ ଡୁଇ। ଜନ୍ ଡୁଇ କହିଥିଲେ ଯେ ଶିକ୍ଷାର ସେଭଳି କିଛି ବି ଲକ୍ଷ୍ୟ ନାହିଁ। ନେକ୍ସଟ କ୍ୱେଶ୍ଚନ୍ 62 ନମ୍ବର, ଭାରତରେ ବିଶ୍ୱବିଦ୍ୟାଳୟ ଶିକ୍ଷା କମିଶନ କାହା ଅଧ୍ୟକ୍ଷତାରେ ସ୍ଥାପିତ ହୋଇଥିଲା? ବିଶ୍ୱବିଦ୍ୟାଳୟ ଯେଉଁ ଭାରତରେ ଶିକ୍ଷା କମିଶନ ରହିଛି କେଉଁ କାହାର ଅଧ୍ୟକ୍ଷତାରେ ସ୍ଥାପିତ ହୋଇଥିଲା? ତେବେ ଏହାର ରାଇଟ୍ ଆନ୍ସର୍ 62 number right answer C doctor Sarvepalli ରାଧାକୃଷ୍ଣଙ୍କ ଅଧ୍ୟକ୍ଷତାରେ ଭାରତର ବିଶ୍ୱବିଦ୍ୟାଳୟ ଶିକ୍ଷା କମିଶନ ସ୍ଥାପିତ ହୋଇଥିଲା। 63 ନମ୍ବର, ବୁଦ୍ଧି ସମ୍ପର୍କୀୟ ଦୁଇ ଉତ୍ପାଦକ ତତ୍ତ୍ୱର ପ୍ରବର୍ତ୍ତକ କିଏ? Option A Galton, option B Spearman, option B Binet, option D Terman.
ତେବେ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ସ୍ପିୟରମ୍ୟାନ୍। ବୁଦ୍ଧି ସମ୍ପର୍କୀୟ ଦୁଇ ଉତ୍ପାଦକ ତତ୍ତ୍ୱର ପ୍ରବର୍ତ୍ତକ କିଏ? ସ୍ପିୟରମ୍ୟାନ୍। ନେକ୍ସଟ କ୍ୱେଶ୍ଚନ୍ ଯେ ଅନୁବନ୍ଧନ ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ କିଏ? ଅନୁବନ୍ଧନ ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ କିଏ? Option A Thorndike, option B Kohler, option C Gardner, option D Pavlov. ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ପାଭଲଭ। ଅନୁବନ୍ଧନ ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ କିଏ? ପାଭଲଭ। ନେକ୍ସଟ କ୍ୱେଶ୍ଚନ୍, ବୈଦିକ ଯୁଗରେ ଶିକ୍ଷାଦାନ ପଦ୍ଧତି କିପରି ଥିଲା? ଅପସନ୍ ଏ ନାଟକୀୟ, ଅପସନ୍ ବି ମୌଖିକ ଚିନ୍ତନ, ଅପସନ୍ ସି ତର୍କ, ଅପସନ୍ ଡି ଗୀତ ଓ ନୃତ୍ୟ। ତେବେ ରାଇଟ୍ ଆନ୍ସର୍ ରହିବ ଅପସନ୍ ବି ମୌଖିକ ଓ ଚିନ୍ତନ। ବୈଦିକ ଯୁଗରେ ଶିକ୍ଷାଦାନ ପଦ୍ଧତିଟା ମୌଖିକ ଏବଂ ଚିନ୍ତନ ଥିଲା। ନେକ୍ସଟ କ୍ୱେଶ୍ଚନ୍, ଜାତୀୟ ପାଠ୍ୟକ୍ରମ ଢାଞ୍ଚା କେଉଁ ମସିହାରେ ଆରମ୍ଭ କରାଯାଇଥିଲା? ଅପସନ୍ ଏ 2001, ଅପସନ୍ ବି 2003, ଅପସନ୍ ସି 2005, option D 2007। ତେବେ ରାଇଟ୍ ଆନ୍ସର୍ ରହିବ ଅପସନ୍ ସି 2005। ଜାତୀୟ ପାଠ୍ୟକ୍ରମ ଢାଞ୍ଚା କେଉଁ ମସିହାରେ ଆରମ୍ଭ କରାଯାଇଥିଲା? 2005 ମସିହାରେ। ମନେ ରଖନ୍ତୁ, 2005 ମସିହାରେ ଆରମ୍ଭ କରାଯାଇଥିଲା। ଯେ ଫ୍ରେଉଡ ଅନୁଯାୟୀ ମଣିଷଙ୍କଠାରେ ପଶୁ ପ୍ରବୃତ୍ତିକୁ କ'ଣ କୁହାଯାଏ? ଫ୍ରେଉଡଙ୍କ ଅନୁଯାୟୀ ମଣିଷଙ୍କଠାରେ ପଶୁ ପ୍ରବୃତ୍ତିକୁ କ'ଣ କୁହାଯାଏ? ଅପସନ୍ ଏ ସାମଗ୍ରିକ ଚେତନା, ଅପସନ୍ ବି ଅତିଶୟ ଅହଙ୍କାର, ଅପସନ୍ ସି ପରିଚୟ, ଅପସନ୍ ଡି ଅହଙ୍କାର। ତେବେ ଏହାର ରାଇଟ୍ ଆନ୍ସର୍ ଅପସନ୍ ସି ପରିଚୟ। ପରିଚୟ କୁହାଯାଇଥାଏ। Option C right answer. ଶିଶୁ ଏକ କମଳ ଚାରା ଗଛ ସଦୃଶ, ଏହା କାହାର ମତ? ଏଇ ମତଟି କିଏ ଦେଇଥିଲେ? ଶିଶୁ ଏକ କମଳ ଚାରା ଗଛ ସଦୃଶ। ତେବେ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଫ୍ରଙ୍ଗବେଲ। ଫ୍ରଙ୍ଗବେଲ ଶିଶୁ ଏକ କମଳ ଚାରା ଗଛ ସଦୃଶ ବୋଲି କହିଥିଲେ। ନେକ୍ସଟ, କେଉଁଟି ପ୍ରକ୍ଷେପଣ ଉପକରଣ? ପ୍ରକ୍ଷେପଣର ଉପକରଣ କେଉଁଟା? ଅପସନ୍ ଏ କଳାପଟା, option B epidiascope, option C model, option D flannel board. ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଏପିଡାୟାସ୍କୋପ୍। ଏପିଡାୟାସ୍କୋପ୍ଟା ପ୍ରକ୍ଷେପଣ ଉପକରଣ ଗୋଟିଏ। ନେକ୍ସଟ କ୍ୱେଶ୍ଚନ୍, ଡେଲ୍ଙ୍କ ଅଭିଜ୍ଞତା ଶଙ୍କୁର ସର୍ବାଗ୍ରେ ଅର୍ଥାତ୍ ପୁରା ଉଚ୍ଚରେ ଫାଷ୍ଟରେ କିଏ ରହିଛି? ଅପସନ୍ ଏ ପରୋକ୍ଷ ଅଭିଜ୍ଞତା, ଅପସନ୍ ବି ପ୍ରତ୍ୟକ୍ଷ ଅଭିଜ୍ଞତା, ଅପସନ୍ ସି ଦୃଶ୍ୟ ସଂକେତ, ଅପସନ୍ ଡି ମୌଖିକ ସଂକେତ। ତେବେ ରାଇଟ୍ ଆନ୍ସର୍ ହେଉଛି ମୌଖିକ ସଂକେତ ଫାଷ୍ଟ ରଖିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପ୍ରଶ୍ନ ଉତ୍ତର ଆଲୋଚନା ଶିକ୍ଷାଦାନ ପଦ୍ଧତିକୁ କିଏ ବାହାର କରିଥିଲେ? ଅପସନ୍ ଏ ସକ୍ରେଟିସ୍ ଏ କଥାଟି ବାହାର କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ଜାତୀୟ ପାଠ୍ୟକ୍ରମ ଢାଞ୍ଚା କେଉଁ ମସିହାରେ ଆରମ୍ଭ କରାଯାଇଥିଲା? ନା 2005 ମସିହାରେ ଆରମ୍ଭ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସମୀପ ବିକାଶ କ୍ଷେତ୍ର ଅବଧାରଣା କିଏ ପ୍ରଦାନ କରିଥିଲେ? ସମୀପ ବିକାଶ କ୍ଷେତ୍ର ଅବଧାରଣା କିଏ ପ୍ରଦାନ କରିଥିଲେ? ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଭାଇଗୋଟ୍ସକି। ହେଉଛି ଅଭିଯାନ କେଉଁ ବର୍ଷ ଆରମ୍ଭ ହୋଇଥିଲା? କଳାପଟା ଅଭିଯାନ କେଉଁ ବର୍ଷ ଆରମ୍ଭ ହୋଇଥିଲା? ନା ରାଇଟ୍ ଆନ୍ସର୍ ହେଉଛି 1987 ମସିହା। ଅପସନ୍ ଡି ରାଇଟ୍ ଆନ୍ସର୍। 1987 ମସିହାରେ କଳାପଟା ଅଭିଯାନ ଆରମ୍ଭ ହୋଇଥିଲା। ଟାଗୋରଙ୍କ ଅନୁଯାୟୀ ଉପାସନା ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶ୍ରେଷ୍ଠ ପଦ୍ଧତି? ଟାଗୋରଙ୍କ ଅନୁଯାୟୀ ଉପାସନା ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶ୍ରେଷ୍ଠ ପଦ୍ଧତି? ତେବେ ରାଇଟ୍ ଆନ୍ସର୍ ରହିବ ଅପସନ୍ ଡି ମାନବ ସେବା। ମାନବ ସେବା ହେଉଛି ଉପାସନା ତାଙ୍କ ମତରେ ଶ୍ରେଷ୍ଠ ପଦ୍ଧତି ଥିଲା। ନେକ୍ସଟ କ୍ୱେଶ୍ଚନ୍, ଦର୍ଶନ ଶାସ୍ତ୍ର ବାସ୍ତବିକତା ପ୍ରକୃତି ପ୍ରତି ତାର୍କିକ ଅନୁସନ୍ଧାନ ଅଟେ, ଏଇଟା କିଏ ମତ ଦେଇଥିଲେ? ତେବେ ଏହାର ରାଇଟ୍ ଆନ୍ସର୍ ରହିବ option D doctor R Radhakrishna. Next question, ନିମ୍ନୋକ୍ତ କେଉଁ ପରିବର୍ତ୍ତନ ପ୍ରକ୍ରିୟାକୁ ଶିକ୍ଷଣ କୁହାଯାଏ? ଅପସନ୍ ଏ ଶାରୀରିକ, ଅପସନ୍ ବି ଆଚରଣଗତ, ଅପସନ୍ ସି ଜୈବିକ, ଅପସନ୍ ଡି ମାନସିକ। ରାଇଟ୍ ଆନ୍ସର୍ ହେଉଛି ଆଚରଣଗତ। ଆଚରଣଗତ ପରିବର୍ତ୍ତନକୁ ଶିକ୍ଷଣ କୁହାଯାଇଥାଏ। ଜଣେ ବ୍ୟକ୍ତିର ବୁଦ୍ଧ୍ୟାଙ୍କ 90ରୁ 110 ହେଲେ ତାକୁ ନିମ୍ନୋକ୍ତ କେଉଁ ବର୍ଗରେ ଦେଖାଯାଏ? ଅପସନ୍ ଏ ସାମାନ୍ୟ ବୁଦ୍ଧି, ଅପସନ୍ ବି ଅସାଧାରଣ ବୁଦ୍ଧି, ଅପସନ୍ ସି ସାଧାରଣ ବୁଦ୍ଧି, ଅପସନ୍ ଡି ବେଶୀ ବୁଦ୍ଧି। ତେବେ ଏହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ସି ସାଧାରଣ ବୁଦ୍ଧି। ସାଧାରଣ ବୁଦ୍ଧି ହେଉଛି 90ରୁ 110 ଭିତରେ ଯଦି ତା ବୁଦ୍ଧ୍ୟାଙ୍କ ଦେଖାଯିବ, ଆମେ ତାକୁ ସାଧାରଣ ବୁଦ୍ଧି ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚନ୍, ଅନ୍ତଃଦୃଷ୍ଟି ଶିକ୍ଷଣର ପ୍ରବର୍ତ୍ତକ ହଉ କିଏ? ପ୍ରବର୍ତ୍ତକ ବା ପ୍ରବକ୍ତା କିଏ? ଯାହାର ରାଇଟ୍ ଆନ୍ସର୍ ରହିବ 79 ଡି କହଲର। ଅନ୍ତଃଦୃଷ୍ଟି ଶିକ୍ଷଣର ପ୍ରବକ୍ତା ବା ପ୍ରବର୍ତ୍ତକ କିଏ? କହଲର। ନେକ୍ସଟ କ୍ୱେଶ୍ଚନ୍, ଜଣେ ସାଧାରଣ ଶିଶୁ 5 ବର୍ଷ ବୟସ ବେଳକୁ ପ୍ରାୟ କେତୋଟି ଶବ୍ଦ ଆହରଣ କରିଥାଏ? 5 ବର୍ଷ ବୟସରେ ଶିଶୁଟି କେତୋଟି ଶବ୍ଦ ଆହରଣ କରିଥାଏ? ରାଇଟ୍ ଆନ୍ସର୍ ରହିବ 80। ରାଇଟ୍ ଆନ୍ସର୍ ହେଉଛି ବି 2200। 2200 ଶବ୍ଦଟି 5 ବର୍ଷ ବେଳକୁ ସିଏ ଶିଖିଥାଏ, ଆହରଣ କରିଥାଏ। ଖେଳ ଏକ ସ୍ୱତଃ ପ୍ରବୃତ୍ତି କାର୍ଯ୍ୟ, ଏହା କିଏ କହିଥିଲେ? ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ହରଲକ୍। ଏ ମତଟି, ଖେଳ ଏକ ସ୍ୱତଃ ପ୍ରବୃତ୍ତ କାର୍ଯ୍ୟ, ଏ କଥାଟା କିଏ ଦେଇଥିଲେ ନା ହରଲକ୍। ଶିଶୁର ବିକାଶ ଦୃଷ୍ଟିକୋଣରୁ ଅନ୍ୟ ତିନୋଟି ଠାରୁ କେଉଁଟା ଭିନ୍ନ?
ସହନ ଶକ୍ତି, ଚିନ୍ତନ ଶକ୍ତି, ସ୍ମରଣ ଶକ୍ତି, ସୃଜନ ଶକ୍ତି। ତେବେ ରାଇଟ୍ ଆନ୍ସର୍ ହେଉଛି ସହନ ଶକ୍ତି। ଶିଶୁର ବିକାଶ ଦୃଷ୍ଟିକୋଣରୁ ଏଇ ତିନିଟି ଠାରୁ ଭିନ୍ନ ହେଉଛି ସହନ ଶକ୍ତି। ନେକ୍ସଟ କ୍ୱେଶ୍ଚନ୍, ନିମ୍ନ ମଧ୍ୟରୁ କେଉଁ ଦକ୍ଷତା ଜୀବନ ଦକ୍ଷତା ଗୁଡ଼ିକ ସହିତ ସମ୍ପୃକ୍ତ ନୁହେଁ? ଯେଉଁ ଅପସନ୍ ଅଛି ତା ମଧ୍ୟରୁ କେଉଁ ଦକ୍ଷତାଟା ଜୀବନ ଦକ୍ଷତା ଗୁଡ଼ିକ ସହିତ ସମ୍ପୃକ୍ତ ନୁହଁ? ଅପସନ୍ ଏ ଭାବାବେଗ ଦକ୍ଷତା, ଅପସନ୍ ବି ସାମାଜିକ ଦକ୍ଷତା, ଅପସନ୍ ସି ଭାବିବାର ଦକ୍ଷତା, ଅପସନ୍ ଡି ମନେ ରଖିବାର ଦକ୍ଷତା। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ମନେ ରଖିବାର ଦକ୍ଷତା। ନେକ୍ସଟ କ୍ୱେଶ୍ଚନ୍, ପ୍ରଶ୍ନ ଉତ୍ତର ଆଲୋଚନା ଶିକ୍ଷାଦାନ ପଦ୍ଧତି ଯିଏକି ସକ୍ରେଟିସ୍ କହିଥିଲେ। କ୍ୱେଶ୍ଚନ୍ଟି ପୁଣି ରିପିଟ୍ ହେଇଯାଇଛି, ସରି ସେଥିପାଇଁ। ନେକ୍ସଟ କ୍ୱେଶ୍ଚନ୍, ଗୋଟିଏ ଅଧ୍ୟାୟ ସରିବା ପରେ ପରୀକ୍ଷା କରିବାର ପଦ୍ଧତିକୁ କ'ଣ କୁହାଯାଏ? ଗୋଟିଏ ଅଧ୍ୟାୟ ସରିଲା, ତାପରେ ଆମେ ଯେଉଁ ପରୀକ୍ଷାଟି କରୁ ତାକୁ କ'ଣ କହୁ? ମୂଲ୍ୟାଙ୍କନ କହୁ। Option D right answer. Next question, ନିମ୍ନଲିଖିତ ବ୍ୟକ୍ତି ମଧ୍ୟରୁ କିଏ ଶିକ୍ଷାର ଏକ ଲକ୍ଷ୍ୟ ବ୍ୟବସ୍ଥାର ସମର୍ଥକ? ଯାହାର ରାଇଟ୍ ଆନ୍ସର୍ ହେଉଛି ଟିପି ନନ୍। ଏଇ ଯେଉଁ ଯେତେ ଯେଉଁ ରହିଛନ୍ତି option A J S Ross, Aristotle, John Dewey, ଏମାନଙ୍କ ମଧ୍ୟରୁ ଯେ ଶିକ୍ଷାର ଏକ ଲକ୍ଷ୍ୟ ବ୍ୟବସ୍ଥାର ସମର୍ଥକ ଥିଲେ କିଏ ନା ଟିପି non. Option C right answer. କେଉଁ ଦର୍ଶନ ଅନୁଯାୟୀ ଜୀବନ ସଂଗ୍ରାମ ପାଇଁ ପ୍ରସ୍ତୁତ ରହିବା ହେଉଛି ଶିକ୍ଷାର ଲକ୍ଷ୍ୟ? ଅପସନ୍ ଏ ଆଦର୍ଶବାଦ, ଅପସନ୍ ବି ବ୍ୟବହାରବାଦ, ଅପସନ୍ ସି ପ୍ରକୃତିବାଦ, ଅପସନ୍ ଡି ଯଥାର୍ଥବାଦ। ତେବେ ରାଇଟ୍ ଆନ୍ସର୍ ଅପସନ୍ ସି ପ୍ରକୃତିବାଦ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ପ୍ରକୃତିବାଦ। ନେକ୍ସଟ ରହୁଛି ଆପଣଙ୍କର ଯେ ନିମ୍ନଲିଖିତ କେଉଁ ସଂଗଠନଟି ଘର ଓ ବିଦ୍ୟାଳୟ ମଧ୍ୟରେ ନିକଟତର ସମ୍ବନ୍ଧକୁ ପ୍ରୋତ୍ସାହନ ଦେଇଥାଏ? Option A PTA, option B SMC, option C TAT, option D PET। ତେବେ ରାଇଟ୍ ଆନ୍ସର୍ ରହିବ 89 ହେଉଛି A PTA, Parents Teachers Association। ପିଟିଏର full form ହେଉଛି Parent Teachers Association। Next question, ବହୁମୁଖୀ ବୌଦ୍ଧିକ ସିଦ୍ଧାନ୍ତ କିଏ ପ୍ରଦାନ କରିଥିଲେ? Option A Binet, option B Gardner, option C Simon, option D Sternberg। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଗାର୍ଡନର। ବହୁମୁଖୀ ବୌଦ୍ଧିକ ସିଦ୍ଧାନ୍ତ କିଏ ପ୍ରଦାନ କରିଥିଲେ? ଗାର୍ଡନର। ଆବେଗର ଭାରସାମ୍ୟ ରଖିପାରୁଥିବା ଅବସ୍ଥାକୁ କ'ଣ କୁହାଯାଏ? ଅପସନ୍ ଏ ଭିନ୍ନକ୍ଷମ, ଅପସନ୍ ବି ବିଶେଷ ଶିଶୁ, ଅପସନ୍ ସି ଅସମଯୋଜିତ, ଅପସନ୍ ଡି ସୁସମଯୋଜିତ। ତେବେ ରାଇଟ୍ ଆନ୍ସର୍ ଅପସନ୍ ଡି ସୁସମଯୋଜିତ। Option D right answer. Next question ଯେ ସିବିଏସ୍ଇ କେଉଁ ବର୍ଷ ପ୍ରତିଷ୍ଠା କରାଯାଇଥିଲା? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି 1962 ମସିହାରେ ସିବିଏସ୍ଇ ପ୍ରତିଷ୍ଠା କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଯେ ସାଂଖ୍ୟ ଯୋଗ ଅନୁଯାୟୀ ଶିକ୍ଷାର ଉଦ୍ଦେଶ୍ୟ କ'ଣ ଅଟେ? ସାଂଖ୍ୟ ଯୋଗ ଅନୁଯାୟୀ ଶିକ୍ଷାର ଉଦ୍ଦେଶ୍ୟ କ'ଣ? ଅପସନ୍ ଏ ମୁକ୍ତି, ଅପସନ୍ ବି ଭାବନାଗତ ବିକାଶ, ଅପସନ୍ ସି ଆତ୍ମ ଉପଲବ୍ଧି, ଅପସନ୍ ଡି ବ୍ୟବହାରିକ ଜୀବନଯାପନ। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ମୁକ୍ତି। ସାଂଖ୍ୟ ଯୋଗ ଅନୁଯାୟୀ ଶିକ୍ଷାର ଉଦ୍ଦେଶ୍ୟ ହେଉଛି ମୁକ୍ତି। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କିଏ ମାନବବାଦ ଅଧ୍ୟୟନ ସହିତ ଜଡ଼ିତ? Option A Pavlov, option B Carl Jung, option C Skinner, option D Carl Rogers। Right answer option D Carl Rogers। ମାନବବାଦ ଅଧ୍ୟୟନ ସହିତ ଜଡ଼ିତ କିଏ ନା କାର୍ଲ ରଜର୍ସ। ନେକ୍ସଟ କ୍ୱେଶ୍ଚନ୍, ଆରିଷ୍ଟଟଲ ତାଙ୍କ ବିଦ୍ୟାର୍ଥୀଙ୍କୁ ନିମ୍ନଲିଖିତ କେଉଁ ପଦ୍ଧତିରେ ପଢ଼ାଉଥିଲେ? ଅପସନ୍ ଏ ପଦ୍ୟ ପଦ୍ଧତି, ଅପସନ୍ ବି ଲିଖିତ ପଦ୍ଧତି, ଅପସନ୍ ସି ମୌଖିକ ପଦ୍ଧତି, ଅପସନ୍ ଡି ପ୍ରବନ୍ଧ ପଦ୍ଧତି। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ମୌଖିକ ପଦ୍ଧତିରେ ଆରିଷ୍ଟଟଲ ତାଙ୍କ ବିଦ୍ୟାର୍ଥୀ ବା ଛାତ୍ରଛାତ୍ରୀଙ୍କୁ ପଢ଼ାଉଥିଲେ। ନେକ୍ସଟ କ୍ୱେଶ୍ଚନ୍, ଶିକ୍ଷକଙ୍କ ଭୂମିକା ଧୀରେ ଧୀରେ କିଭଳି ରୂପେ ପରିବର୍ତ୍ତିତ ହେଉଛି? ଅପସନ୍ ଏ ସଂଗଠକ, ଅପସନ୍ ବି ଯୋଜନାକାରୀ, ଅପସନ୍ ସି ଘାତକ, ଅପସନ୍ ଡି ସମନ୍ୱୟକାରୀ। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ସମନ୍ୱୟକାରୀ। ଶିକ୍ଷକଙ୍କ ଭୂମିକାଟା ଧୀରେ ଧୀରେ ସମନ୍ୱୟକାରୀ ରୂପରେ ପରିବର୍ତ୍ତିତ ହେଉଛି। ନେକ୍ସଟ କ୍ୱେଶ୍ଚନ୍, ଏକ ଶିକ୍ଷଣ କାର୍ଯ୍ୟରେ ମୁଖ୍ୟତଃ କେତୋଟି ଉପାଦାନ ଥାଏ? ଗୋଟିଏ ଶିକ୍ଷଣ କାର୍ଯ୍ୟରେ ସାଧାରଣତଃ କେତୋଟି ଉପାଦାନ ରହିଥାଏ? ଅପସନ୍ ଏ ତିନୋଟି, ଅପସନ୍ ବି ଚାରୋଟି, ଅପସନ୍ ସି ପାଞ୍ଚଟି, ଅପସନ୍ ଡି ଦୁଇଟି। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଚାରୋଟି। ଗୋଟିଏ ଶିକ୍ଷଣ କାର୍ଯ୍ୟରେ ମୁଖ୍ୟତଃ ଚାରୋଟି ଉପାଦାନ ଥାଏ। ନେକ୍ସଟ କ୍ୱେଶ୍ଚନ୍ ଯେ ଅଭିଜ୍ଞତା ଭିତ୍ତିକ ମଡେଲ ନିମ୍ନଲିଖିତ କେଉଁ ମନୋବିଜ୍ଞାନୀଙ୍କ ଦ୍ୱାରା ପ୍ରସ୍ତୁତ? Option A David Kolb, option B Piaget, option C Hook, option D Rousseau। ତେବେ ରାଇଟ୍ ଆନ୍ସର୍ ରହିବ option A David Kolb। Option A ରହିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ସ୍ୱତନ୍ତ୍ର ଗୋଷ୍ଠୀ ଶିକ୍ଷାର୍ଥୀଙ୍କୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ ଏ ଚାରି ଭାଗରେ, ଅପସନ୍ ବି ପାଞ୍ଚ ଭାଗରେ, ଅପସନ୍ ସି ଦୁଇ ଭାଗରେ, ଅପସନ୍ ଡି ତିନି ଭାଗରେ। ତେବେ ରାଇଟ୍ ଆନ୍ସର୍ ରହିବ ଅପସନ୍ ଏ ଚାରି ଭାଗରେ। ସ୍ୱତନ୍ତ୍ର ଗୋଷ୍ଠୀ ଶିକ୍ଷାର୍ଥୀମାନଙ୍କୁ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରାଯାଇଛି। ଲାଷ୍ଟ କ୍ୱେଶ୍ଚନ୍ ରହୁଛି ଯେ ମାନସିକ ଅନଗ୍ରସର ପିଲାଙ୍କ ବୁଦ୍ଧ୍ୟାଙ୍କ କେତେ? ମାନସିକ ଅନଗ୍ରସର ପିଲାଙ୍କ ବୁଦ୍ଧ୍ୟାଙ୍କଟା କେତେ? ଅପସନ୍ ଏ 60ରୁ କମ୍, ଅପସନ୍ ବି 50ରୁ କମ୍, ଅପସନ୍ ସି 75ରୁ କମ୍, ଅପସନ୍ ଡି 80ରୁ କମ୍। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି 75ରୁ କମ୍। ମାନସିକ ଅନଗ୍ରସର ପିଲାଙ୍କ ବୁଦ୍ଧିଆଙ୍କଟା 75ରୁ କମ୍ ରହିଥାଏ। ଏ ଭିଡ଼ିଓରେ ବାସ୍ ଏତିକି କ୍ୱେଶ୍ଚନ୍। ଡେସ୍କ୍ରିପସନ୍ରେ ଆମେ ଇ ବୁକ୍ର ଲିଙ୍କ୍ ଦେଇଦେଇଛୁ, ଯେଉଁଥିରେ କି 4000 ପାଖାପାଖି କ୍ୱେଶ୍ଚନ୍ ରହୁଛି, ସିଲେକ୍ଟେଡ୍ କ୍ୱେଶ୍ଚନ୍ ରହୁଛି। ତାକୁ ଆପଣ ଅନଲାଇନ୍ ବାଇ କରିପାରିବେ। ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି, ଆପଣ ଆମ ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିକି ବି ବାଇ କରିପାରିବେ। ଆଜି ପାଇଁ ଏତିକି। ପୁଣି କିଛି ଅପଡ଼େଟ୍ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।